ଆସନ୍ତୁ, ଆଜି ଆମେ ଚୁଲି ଲଗାଇବା, କୋଇଲା ଆଞ୍ଚ। କୋଇଲା ଆଞ୍ଚଟା କେମିତି ଲଗାଯାଏ, ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ କେମିତି କୋଇଲା ଆଞ୍ଚ ଲଗାଉ, ତ ବ୍ୟାକ୍ କ୍ୟାମେରା କରିବି, କାରଣ ନହେଲେ ଏମିତିରେ କିଛି କରି ମାନେ ଲଗେଇ ହେବନି। ଆଉ ମୋ ହାଲୋ ଗାଈ ଶୁଣିକି ପୁଚି ପୁଣି ପଳେଇ ଆସିଛି। ଦେଖନ୍ତୁ, ଆହୁରି ଜଣେ ଆସିଛି। ହାଇ କର ମାମା। ଆମର ଏଇଠି କାଠ ଫାଠ ସବୁ ରଖି ଦିଆହେଇଛି ଆଉ କୋଇଲା ବି ରଖାହେଇଛି। ଆଉ କେମିତି କ'ଣ କରୁଛି, ଲଗାଉଛି କୋଇଲା ଆଞ୍ଚଟା, ତ ଚାଲନ୍ତୁ ଷ୍ଟାର୍ଟ କରିବା। କାରଣ ଏଇଟା ଆମେ ନିଜେ ପଇସା ଦେଇକି ବନେଇଛୁ, ଯେଉଁଟା କିଣା ହେଇକି ଷ୍ଟିଲ୍ର ନା କ'ଣ ଟିଣର, ସେଇଟା ଆମେ ରଖିନୁ। ଏଇଟା ଡାଇରେକ୍ଟ ଆମେ ଲୁହାରେ ବନେଇଛୁ ବହୁତ ଦିନ ଯିବା ପାଇଁ। ତ ସେଥିପାଇଁ ଆମର ଏଇଟା ବହୁତ ଦିନ ଯାଇଛି, ଗଲାଣି ବି। ତ ଏମିତି କାଠ ସବୁ ରଖିଦେବେ ଭିତରେ ପତଳା ପତଳା, ତାପରେ ମୋଟା କାଠ ଦେଲେ ବି ଚଳିବ। ଏଇଟା ଦେବି। ଆଉ ଏଇଟା ହେଉଛି ଆମର ତାଳ କାଠ। ଏମିତି ଯୋଉଟା ହେଲେ ବି ଚଳିବ। ପେଟି ଅଛି। ହଉ, ଆପଣ ଚାହିଁଲେ ଏଇଠି ଜରି ପକେଇକି ଜାଳିପାରିବେ, ତଳେ ବି ଅଛି। ଏଇଠି କ'ଣ କି କାଗଜ ବି ପୁରେଇ ପାରିବେ। ଆଉ ତ ମୋତେ ଟିକେ ଇଜି ଲାଗେ କାଗଜଟା। ତ ଦେଖିବା। ଆଉ ମୋ ଝିଅ ଏପଟେ କେଁ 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 ହେଉଛି। ତ ଦେଖନ୍ତୁ, ମୁଁ ଏଠି ଏମିତି କାଠ ଦେଇଦେଲି, ତାପରେ କୋଇଲା ସବୁ ଲୋଡ଼ କରିଦେବା ଏଇଠି। ତ ଏଇଠି କୋଇଲା ସବୁ ରଖିନେବା। ଏତେ ବଡ଼ ବଡ଼ କୋଇଲା କରୁଛୁ କ'ଣ ପାଇଁ?
ହାତ ମାରି ମାରି ଖେଳୁଥିବା ଦଉଛନ୍ତି କି ନାହିଁ ତାଙ୍କ?
ଲାଇଟରଟା ତ ମୁଁ ଆଣିନି। ଆରେ ରଞ୍ଜି, ଗଲୁ ଆଣିବୁ ଲାଇଟରଟା।
ଲାଇଟରଟା କୋଉଟା ମୁଁ ଜାଣିନି।
କାନ୍ଥ ଉପରେ।
କୋଉ କାନ୍ଥ ଉପରେ?
ତ ଦେଖନ୍ତୁ, ଆମେ କୋଇଲା ସବୁ ରଖିନେଲେ, ତାପରେ ଏଇ ତଳେ ଆମେ ସବୁ ନିଆଁ ଲଗେଇବା। ଲଗେଇ ଜାଣିଛୁ ତ? ମାର ମାର ମାର, ଆଉ ଥରେ ମାର। ନିଜର ଏଟା ମାରି ପାରୁନି। ହଁ, ଲିଭି ଯାଉଛି, ସେ ଲଗେଇ ପାରିବନି। ମୁଁ ଦେଖି।
ମୁଁ ଧରୁଛି, ତମେ କର।
ଆମର ଡିଆସିଲିର ହବା ଲଗେଇଲୁ। ଦେଖି।
ଲାଗିନି।
ଲିଭି ଯାଉଛି, ମୁଁ ଲଗେଇକି କରେ। ଫାଇନାଲି ଆମେ ଏ ଭିତରେ ନିଆଁ ଲଗେଇ ଦେଇଛୁ। ଦେଖାଯାଉଛି ନା କେଜାଣି। ଦେଖନ୍ତୁ, ଏ ଭିତରେ ନିଆଁ ଜଳିଲା ପରେ ବାହାରେ ଆମର ତ ଭଲସେ ଲଗେଇଦିଏ, ତାପରେ ଦେଖେଇବି ଆପଣମାନଙ୍କୁ। ତ ଆମର ଆଞ୍ଚରୁ କୁହୁଳା ବାହାରିଲାଣି। ତ ଭଲସେ ଜଳିଗଲା ପରେ ଆଞ୍ଚଟା କେମିତି ହୁଏ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଭିତରେ ନିଆଁଟା ଜଳୁଛି। ନିଆଁଟା ଧରିନେଲା। ତ ଦେଖନ୍ତୁ, ଆମର ଏଇନେ କୁହୁଳିବ କୁହୁଳିବ, ତାପରେ ଆଞ୍ଚଟା ଆମର ହେବ। ତ ଏମିତି ହିଁ ଲଗାଯାଏ କୋଇଲା ଆଞ୍ଚ। ତ ପୁରା କେତେ ଜୋରେ କୁହୁଳା ହେଇକି ମୋ ଆଖି ଫୁଟିଗଲା ନା ସାଙ୍ଗମାନେ, ମୁଁ ରଖୁଛି। ଯାଉଛି ଲୋ ମା। ତ ଆମର ଆଞ୍ଚ ହେବା ଷ୍ଟାର୍ଟ ହେଇଗଲାଣି। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। କଥା ବି କହିଲା ବେଳେ ପୁରା ସ୍ଲିପ୍ ହେଇଯାଉଛି କଥା। ତାପରେ ଟାଇମ୍ ହେଇଗଲାଣି 10:30। ଆଉ ଝିଅ ଏଠି ଶୋଇପଡ଼ିଛି, ନଙ୍ଗ ହେଇଯାଇଛି। ଡାଇରେକ୍ଟ ଉଠିଲେ ସେ ଗାଧେଇବ, କାରଣ ଡ୍ରେସ୍ ପିନ୍ଧିଥିଲା, ପାଣି ଖାଲି ସବୁଆଡ଼େ ହେଉଛି। ଏ ବହୁତ ଦୁଷ୍ଟ ହେଇଗଲାଣି। ଆଉ ଏବେ ମୁଁ କୋଇଲା ଆଞ୍ଚ ଲଗେଇଲି, ତ କେମିତି କ'ଣ ଲଗା ହେବ ଆପଣମାନଙ୍କୁ ଦେଖେଇଛି। ଆଉ ଆମର ଆଞ୍ଚଟା ପୁରା ହେଇଯାଇଛି। ହେଇଗଲା ପରେ ପୁରା ବହୁତ କୁହୁଳେ, ମାନେ ପୁରା କୁହୁଳା ହୁଏ। କୁହୁଳା ହେଲା ପରେ ସେ ଆଞ୍ଚଟା ଜଣାପଡ଼ିବ, ମାନେ ନିଆଁ ଟାଇପ୍ର, ମାନେ ନିଆଁ ଭଳିଆ ଜଣାପଡ଼ିବ। ତାପରେ ସେଇଠି ରୋଷେଇ କରାଯାଏ। ତ କ'ଣ କହିବି ଆଉ, ବାର ବାର କଥା ହେଲା ବେଳେ ମୋର ଏଇଟା ଏଇଠିକି ପଳେଇ ଆସୁଛି, କ'ଣ ପାଇଁ ମୁଁ ଜଣା ନାହିଁ।
ତ ବାବୁ ଆଜି ଆସିଛନ୍ତି ଅନୁଗୁଳ, ଟିକେ କ'ଣ କାମ ଅଛି ତାଙ୍କର ଟିକେ ଦେଖେଇବା ପାଇଁ। ତାଙ୍କ କାନଟା କ'ଣ ଇନଫେକ୍ସନ୍ ହେଇଥିଲା, ସେଇଟା ମାସେ ପାଇଁ କହିଥିଲେ ମେଡ଼ିସିନ ଖାଇବା ପାଇଁ। ମାସେରୁ 2 ମାସ ଭଳିଆ ହେଇଗଲାଣି, କାରଣ ଆସିଥାନ୍ତେ, ମଝିରେ ତାଙ୍କର କଫଟା ବାହାରିଲା, ସିରିୟସ୍ ହେଇଗଲେ, ତ ସେଥିପାଇଁ ଆଉ ଆସିଲେନି। ତ ଏବେ ଟିକେ ଭଲ ଅଛନ୍ତି, ତ ଆସିଛନ୍ତି, ଦେଖେଇ ଦେଇକି ପଳେଇବେ। ଆଉ ଯାଉଛି ଏବେ ଟିକେ ଖାଇବି, ତାପରେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଅଲରେଡ଼ି ଗୋଟେ ବ୍ଲଗ୍ ବନେଇ ସାରିଛି, ଫେସ୍ ମାନେ ମୋ ଡେଲି ମେକଅପ୍ଟା କେମିତି କ'ଣ କରେ। ତ ଚାଲନ୍ତୁ, ଏମିତି ତ ଚାଲିଛି କାମ। ଆଉ ଏବେ ଟିକେ ଖାଇନେବି, ଖାଇନେଲା ପରେ ତାପରେ କଥା ହେବି। ଯଦି ହେବ ଖାଇଲା ଟାଇମ୍ରେ ଦେଖେଇବି, ଯଦି ନାହିଁ ତ ନାହିଁ। ଆଉ ତ ଚାଲନ୍ତୁ, ଏବେ ଟିକେ ରହୁଛି, ବାଏ, ଟାଟା। ଦେଖନ୍ତୁ ଗାଇଜ, ଏଇଠି ଆମର ଭାତ ସବୁ ବାଢ଼ିକି ଅଣାଗଲାଣି, କିନ୍ତୁ ପ୍ଲେଟ୍ରେ କିଛି ନାହିଁ। ଏଠି ଭାତ ଆଉ ପ୍ଲେଟ୍ ଅଣା ହେଇଛି। ତ କ'ଣ କ'ଣ କାଲିର ଚିକେନ୍ ବୋଧେ ଥିବ, ସେଇଟା ଖାଇବୁ, ଆଉ କ'ଣ ଲୁଣ ଲଙ୍କା ଟମାଟୋ। ତ ଚାଲନ୍ତୁ ଖାଇବା ମିଶିକି। ଭାତ ଆସିଯାଇଛି, ଆଉ ଆମେ ଖାଲି ପ୍ଲେଟ୍ ଧରିକି ଖାଇବୁ। ଭାତ ଆଉ ଖାଲି ପ୍ଲେଟ୍ କେମିତି ଖାଇବା, କେମିତି ଖାଇବା, କେମିତି ଖାଇବା? ଆମର କଞ୍ଚା ଟମାଟୋ ଆଉ ପିଆଜ ଆସିଯାଇଛି, ଗୋଟେ ପ୍ଲେଟ୍ ଅଲରେଡ଼ି।
ଏଇଟା ବି ଗୋଟେ ବିଲାତି।
ଏଇଠି ବି ସିପୁନ ଖାଇବେ ଟମାଟୋ, କଞ୍ଚା ଟମାଟୋ। ପୋଡ଼େଇଥିଲେ ଟିକେ ଟେଷ୍ଟି ଲାଗିଥାନ୍ତା, କିନ୍ତୁ ନିଆଁ ଲଗା ହେଇନି, ତ ଆମେ ଏମିତିରେ ଆଡ଼ଜଷ୍ଟ କରିଦେବା। ଆଉ ପୁଚି ଆମର ଶୋଇ ପଡ଼ିଲେ ପୁରା କଡ଼ ଭିତରେ।
ଝିଅ।
ହ୍ୟାଲୋ। ତ ଏଇଠି ଆମର ଟମାଟୋ ପିଆଜ ସବୁ
ପିଆଜ। କାଟା ହଉଛି, ମାନେ ଦାନ୍ତରେ କାଟା ହଉଛି।
ଆମର ଛୁରୀ ଅଭାବରୁ ଦାନ୍ତରେ ଚାବି ପିଆଜ କାଟା ହଉଛି।
କାଟା ହଉଛି।
ଏଇଟା ଗୋଟେ ନୂଆ ଟ୍ରିକ୍, ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତାହେଲେ ଏମିତି କାଟନ୍ତୁ, ଆଉ ପାଟିଟା କେମିତି ପୋଡ଼ିବ ଜାଣିବେ। ଆଉ କାରଣ ମୁଁ ଥରେ କାଟିଥିଲି ନା, ପାଟିଟା ପୋଡ଼ିଥିଲା ଦାନ୍ତରେ। ତ ପୁଅ କହୁଛି ଖାଇବା ପାଇଁ।
ପଇସା ଥିଲେ ଦୌଡ଼ି ସାରିଛି ନା ମିକ୍ସଚର ପାଇଁ। ବାକିରେ ଗୁପଚୁପ ଖୁଆଇବି ବୋଲି ତମକୁ ଆଶା।
ଭିକାରୀ ଲୋକର କଣ ହେଲା କହିଲା କି?
ଆଜି କିରା ହେଲା?
ପୁଚି ପଡ଼ିକିନା କାନ୍ଦିଲା। ତୁ କେନ୍ ଯାଉଥିଲୁ କି?
ଇଆଡ଼େ କେନ୍ତା ହଉଛି ଝିଅ?
କଞ୍ଚା ଟମାଟୋ ଆମେ ଦେଇଦେଇଛୁ, ଆଉ ଲଙ୍କା ପୁରା ବଢିଆ ବାସ୍ନା ଆସୁଛି। ଆଉ ଆମର ପିଆଜ ଆସିନି, ପିଆଜ ଆମର ଗୋଟେ ନୂଆ ଛୁରୀ ଆସିଛି, ସେଇଟା ଆମେ ବେଲାରେ କାଟିଦେବୁ।
ଖାଇବୁ ତ ଦେ, ଖାଉନୁ ତ।
ଦିଅ।
ତାକୁ ଅଲଗା ଦେ, ଖାଇଦେବ ସବୁ।
ଦିଅ। ତ ଆମର ଏଇଟା ନୂଆ ସିଷ୍ଟମ ଏମିତି କାଟିବା ପାଇଁ, କାଳେ ଭାତଟା ପଡ଼ିଯିବ ବୋଲି ଡର ଡର ଟିକେ ଲାଗୁଛି, କାଟିଦେ।
ଲୁଣ ଦେଇଥିଲୁ ଭାତରେ?
ନା, କାଟୁଛି।
ଦେଖନ୍ତୁ, ଆମେ ଦେଖା କାଟେ ଦେଖିଦବ ନା।
ଏଠି
ଦିଅ।
ହଁ, ଦେଇଛି।
ଦିଅ, ମତେ ଦିଅ।
ଦେଖନ୍ତୁ ମୋର କେତେ ବଳ, ମୋର ହବ ଭାଇ, ମୁଁ କାଟିଦେବି ପାରିବି ଏମିତି। ତ ଆମର ଏମିତି ସିଷ୍ଟମରେ ଆମେ ପିଆଜ କାଟୁ। ଯଦି ପନିଖି ନ ପାଇବେ କି ଛୁରୀ ନ ପାଇବେ ଯଦି ଏଥିରେ ବି ଆଉ ଯଦି ନ ପାଇବେ ବି, ଦାନ୍ତ ବି ଆପଣ ନଥିବ, ଏମିତି କାଟି କୁଟା ଦେବେ।
ବେଲା ଅଛି ଘରେ, କାଟିଦେବେ।
ଆଉ ଆମେ ଏବେ ଖାଇବୁ ପଖାଳ ଭାତ।
ପିଆଜ ଦେଲନି?
ଆଣିଦେଇ।
ଏଇଟା ମତେ କାଟି ନା ଦାଦି ହେଲା।
ତ ଚାଲନ୍ତୁ ଖାଇବା। ଚିକେନଟା କିଏ ନେଇଛି କୁଆଡ଼େ, ମୁଁ କିଛି ବୁଝିପାରୁନି। ଟିକେ ଖାଇଦବ, ମତେ ସିରିୟସ୍ ଭୋକ।
ଧୋଇ ହବୁ ଯା ପୁତୁରୁ, ଧୋଇ ହବୁ ଯା ପରିଷ୍କାର।
କାଲିଠୁ ଖାଇନାହାନ୍ତି ନାନା।
ଏଇଠି ଦୁଇ ହେଇଛି ପୁରା ପରିଷ୍କାର।
ନାହିଁ।
ରେଗଡି ହେଇକିରି।
କଣ?
ପିଲାନି କୁଣ୍ଡେ କୁଣ୍ଡା ଯୋଉ ହଉଛି, ଯୋଉ ଆବର୍ଜନା ବେଶୀ ହଉଛି। ଦେଲ ଗୀତା ଏଇଠି ପୁଅକୁ ଦେଇଦେ। ଏଇ ଲୁଣରା ପକେଇଲୁ କି ତୁଇ?
କିଏ?
ସବୁ ତ ନେଇଗଲା ତ ପୁଅ।
ନେ ରେ।
ଏତେ ଲୁଣ ତମର ଆସିଗଲା ଏମିତି ପୁଣି।
ଗୋଟେ ତ କଞ୍ଚା ବିଲାତି ଆଣିଥିଲୁ। ଗୁଳା ଗୁଳଉନି ଭାତରା।
ତୁମକେ ଗଲା ମୋର୍।
ବହୁତ ଟେଷ୍ଟି।
ମୁଁ ଖୁଆଇଦେବି, ବସୁନୁ, ଖୁଆଇଦେବି ଆ।
ଆରେ ଚିକେନ କେ ଦୌଡୁଛ ପରା ଚିକେନ।
ଆଜି ବେଳାରେ ଯୋଉ ଦେବିନି କି?
ସନ୍ତୁଳା ଥିଲା ନହେଲେ ଦେ।
ଗୁପଚୁପ ଖାଇବିନି କି?
ତୁ କିରା ଧର ଖାଇଲୁ? ଚିକେନ।
ପଇସା ଦବୁ?
କେତେ ଟଙ୍କା ଖାଇବି?
ହେତେ କରି ଖାଇବୁ?
20 ଟଙ୍କା।
ଭଲ ଧୋଇବୁ ଯା ଦିଦି, କୋଉଠି ଧୋଇଲୁ?
20 ଟଙ୍କା ଖାଇବ। ଯଦି ଖାଇବ ଟଙ୍କାଟାରେ ଗୋଟେ।
ଯା ଦିଦି ଧୋଇଦେବ ଭଲ। ସୋନାଲି।
ଦେଖ, ଦେଖନ୍ତୁ, ଆମେ ଖାଉଛୁ ଆମର ପଖାଳ ଗ୍ରୁପ।
କଣ ହେଲା ଲୋ?
ଆରେ ଚିକେନ ଆଣ।
ଖା ବାବୁ ସାଙ୍ଗ।
କୋଉଠୁ?
ରଖିଥିଲେ ମୋ ପାଇଁ।
ଯେ ଯା ପାଖକୁ ଖାଲି ବାଟ କର।
ମୁଁ ଟିକେ ଖାଇଦେବି ଆଉ।
ପୋଛି ପୁଛା ଦେଲୁ, ଖା।
ଇଏ ଖା ଖା ଦିଅ ଖା।
ଚିକେନ।
ଦେଖ ସୁଇଟି କେମିତି ଖାଉଛି।
ସେ କେମିତି ହେଲା ଚିକେନ ଟା?
ଲକେଟ ମାଗିନା ଆଣେ।
ମାଉସୀ, ମାଉସୀ, ଦେଖ କୁହ, ସୁଇଟି କେମିତି ଖାଉଛି ଦେଖ।
ତ ଆମର ଚିକେନ ଆସିଗଲା, ୟାକୁ ଦେବାନି। ଖାଇବିନି ଯେ।
ହଁ।
ଚିକେନ।
ମତେ ଦେଖ, ମାଂସ ପଟ ଅଛି। ପାଇଗଲେ ଗୋଟେ।
ଚିକେନ ମୋର ସବୁ ପୁଚି ଖାଇଦେଲେ।
କେ ନା ନା ଖାଇବେ।
ମାନେ ଚା ଝିଅ ଆମର ନେଇ ସାରିଲା ନା।
ଦଳା।
ଦେଖେ କେମିତି ଖାଉଛି ତୋ ପୁଅ। ଚଷ।
ଇସ୍, ଆଗେ ଭାଇ।
କିଏ ଆରେ କାଇଁ ଗଲା ମସଲା? କାଇଁ ଗଲା ମସଲା? କାଇଁ ଗଲା ମସଲା? କାଇଁ ଗଲା ମସଲା? କାଇଁ ଗଲା ମସଲା?
ଦେଖନ୍ତୁ ମୁହଁରାକ କେମିତି ଦେଖାଯାଉଛନ୍ତି। ଆମ ପୁଚି ସୁନ୍ଦର, ନହେଲେ ଆଉ କେହି ନାହିଁ। ଏମାନେ ସବୁ ମୁହଁ ଜାଣିକି କଳା ମୁହଁ ତଳକୁ ଗଳେଇ ଦେଇଛନ୍ତି। ତ ଏବେ ମୁଁ ଖାଇଦିଏ ଫଟାଫଟ, ତାପରେ କଥା ହେବି ଆପଣମାନଙ୍କ ସହିତ। ବାଏ ବାଏ, ଟାଟା, ବାଏ କରିଦେ ମାମା, ବାଏ। ନାହିଁ କରୁଛି।
12 ବର୍ଷ।
ଗାଇଜ୍, ଆମର ଏମିତି ଆଞ୍ଚ ଲଗେଇଲା ପରେ ଏଇଭଳିଆ ହେଇଯିବ। ତ ଆମର ଅଲରେଡ଼ି ଆଞ୍ଚ ହେଇଗଲାଣି, ତ ଏବେ ରୋଷେଇ ହେବ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି, ଆଉ ଏମାନଙ୍କର ଖାଇବା ସରିନି ମା ଝିଅର। ଆଉ ଝିଅ ହେଠେ ବସିକି ଖାଇ ଖାଇ ଏପଟିକି ବି ଆସିଲାଣି। ଆଉ ଏବେ ମୁଁ ଦେଖିଲି ଆଞ୍ଚଟା କେମିତି କ'ଣ ମାନେ ଜାଳିଲା ପରେ ଦେଖାଯାଏ। ତ ଆମର ଆଞ୍ଚ ବି ହେଇଗଲାଣି ଆଉ ଟାଇମ୍ ହେଇଗଲାଣି 11ଟା। ଝିଅ ବି ଶୋଇଛି, ଉଠି ନେଇଯାଏ। ମୁଁ ତ ଯାଉଛି ଟିକେ ମୁଁ ରେଷ୍ଟ ନେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। Bye bye, tata. ଆମର ଏବେ ଖାଉଛୁ ଅଣ୍ଡା କଷା ଆଉ ଡାଲି। ମଟନ୍ ଭଳିଆ ବାସ୍ନା ହେଉଛି। ଯିଏ ରାନ୍ଧିଛି ତାକୁ ଦେଖିଲେ ତମେ ବେହୋସ ହେଇଯିବ। ଖାଅ ମ୍ୟାଡ଼ାମ, ଖାଅ।
ମୋ ଝିଅର କାହିଁ ଅଣ୍ଡା ଯେ ଖାଉ, ତା ମା ପାଖକୁ ଗଲେ ସାଧୁ।
ଯା ଆ। କିଏ ଲଗେଇଲା ଟିଭି?
ନେ ନେ।
ମୋ ଛୁଆଟା ଲୋ। ଏଠି ଆମର ସୁଜିକୁ ଭଜା ହେବ, ତାପରେ ପାଣି ଦେଇକି ଯେମିତି ମଣ୍ଡା ପିଠା କରାଯାଏ, ଯେମିତି ଆଉଟିକି ସେଟାକୁ ପୁରା ଗୋଲ ଗୋଲ କରିକି ଛାଣିବା। ଅଲରେଡ଼ି ତ ମୋ ଚ୍ୟାନେଲରେ ଅଛି ସୁଜି କାକରା। ତ ଆଜି ଟିକେ ବର୍ଷା ପାଗକୁ ସୁଜି କାକରା ଖାଇବା ପାଇଁ ଇଚ୍ଛା ଲାଗିଲା, ତ ସେଥିପାଇଁ ଆମେ ବନାଉଛୁ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ମୋର ଅଲରେଡ଼ି ଏମାନେ କିରାଟା କୁହନ୍ତି ସୁଜି କାକରା ବନେଇଲେଣି। ତ ମୋ ଝିଅକୁ ସେପଟେ ଶୁଆଉଥିଲି, ଆଉ ଅଧା ବି ଛାଣି ସାରିଲେଣି ବୋଧେ। ନା, ଏଇଟା ଫାଷ୍ଟ ବି ଛାଣା ହେଉଛି। ଆମର ଛାଣା ଚାଲିଛି। ଲାଇଟ୍ ମାରିଲା। ଦେଖନ୍ତୁ କେତେ। ଆଉ ଗୋଟେ ଦେବି ମାଲୋ, ଛିଟକିଗଲା। ଏଇଠି ଆମର ଗଢ଼ୁଛନ୍ତି ସୋନାଲି, ଆଉ ଏଇଠି ଆମର ନେକି ମ୍ୟାଡ଼ାମ କେତେ ପେନ୍ ନେଇକି ଆଇଛି। ଆଉ ଏପଟେ ଛାଣୁଛନ୍ତି ଆମର।
ଆଉ ଏଇଠି ମୁଁ ଅଛି।
ଦାନ୍ତ କରିବନି ହେଲା।
ମୁଁ ଆସିଥିବି କି ନାହିଁ ଠିକରେ କେଜାଣି ଜଣା ନାହିଁ। ହଉ, ମୁଁ ପରେ ଆସିବି। Guys, good evening. ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ସେତେବେଳେ ଆମେ କାକରା ବନେଇକି ମାନେ ଖାଇନେଲୁ। ତାପରେ ବହୁତ ଗୁଡ଼ିଏ କାମ ଥିଲା, ତ ସେପଟେ କାମ କରୁଥିଲୁ। ଆଉ ଝିଅକୁ ଖୁଏଇ ଦେଇକି ମୁଁ ଟିକେ ଯାଇଥିଲି ମାର୍କେଟ। ତ କାଲି ଝିଅର ହେବ ଅନ୍ନପ୍ରସନ୍ନ, ତ କ'ଣ କ'ଣ ତାର କିଣା ହେଇଛି ଆଉ କ'ଣ ସବୁ ଜିନିଷ ଆସିଛି, ଆପଣମାନଙ୍କୁ କାଲି ସବୁ ଦେଖେଇବି। ଆଉ ଆଜି ବ୍ଲଗ୍ଟା ଲମ୍ବା ଲମ୍ବା ହେଇଗଲାଣି, ସେଥିପାଇଁ ଏଇଥିରେ ଆଉ କିଛି ଦେଉନି। ଆଉ ଜାଣିଥାନ୍ତୁ, କାଲି ଅନ୍ନପ୍ରସନ୍ନ ହେଲେ ପରଦିନ ସେଇଟା ବ୍ଲଗ୍ଟା ଯିବ। ତ ଦେଖାଯାଉ, ଯଦି ସେଇଟା ମାନେ ବହୁତ ଲମ୍ବା ହେଇଯିବ ନା କ'ଣ, ତାହେଲେ ପାର୍ଟ 1, 2ରେ ଦେବି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ, ଟାଟା।